ମନ୍ମଥ ବିଜେଡିକୁ ଆସିବା ପାଇଁ ପ୍ରସ୍ତୁତି କରୁଥିଲେ, ଶୋଭାଯାତ୍ରା ଆରମ୍ଭ ହେଉଥିଲା। ଆଉ ଆଜି ସେ ଦଳରେ ଯୋଗ ଦେବା, ଗତକାଲି ଯୋଗ ଦେବା ପରେ ତାଙ୍କ ନାଁ ପ୍ରାର୍ଥୀ ପାଇଁ ଘୋଷଣା ହେଇଛି। ଭୁବନେଶ୍ୱରରୁ ସେ ବିଜେଡ଼ିର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। ଆଉ ଆଜି ସେ ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଅପରପକ୍ଷେ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ଓ ବବି ଦାସ, ବିଜେଡ଼ିର ସାଂଗଠନିକ ସମ୍ପାଦକ, ସିଏ ବି ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ସମ୍ବଲପୁରରୁ ସେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡ଼ି ଟିକେଟରେ।
ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରିଛି। ପ୍ରଭୁ ଆମ ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖନ୍ତୁ ଏବଂ ମୋର ଅବଶିଷ୍ଟ ଜୀବନ ସତ୍ୟବାଦୀବାସୀଙ୍କର ପବିତ୍ର ଗୋପାଳଜୀଙ୍କର ସେ ପବିତ୍ର ପୀଠର ସେବାରେ ସମର୍ପିତ ହେଉ। ଏହି ଅବକାଶରେ ମୁଁ ଆଶା କରିବି, ସତ୍ୟବାଦୀ ଭଳି ଏକ ପୁଣ୍ୟ ମାଟି, ଯିଏ କେବଳ ସଂସ୍କୃତିର ନବ ଉନ୍ମେଷ ସେଇଠି ହେଇନଥିଲା, ପଞ୍ଚବଟୀର ଯେଉଁ ବକୁଳ ବନ, ଯେଉଁଠି ଜାତୀୟ ଚରିତ୍ର ଗଠନର ଯେଉଁ ଆହ୍ୱାନ ଦିଆଯାଇଥିଲା, ସେ ପୁଣ୍ୟ ମାଟିରେ ମୋତେ ସୁଯୋଗ ମିଳିଛି ସାଧାରଣ ମେହନତି ମଣିଷ, ଚାଷୀକୂଳ, ମା ମାନେ, ଯୁବକମାନଙ୍କ ପାଖକୁ ଯିବା ପାଇଁ। ମୁଁ ଆଜି ଆପଣମାନଙ୍କ ଜରିଆରେ ନିବେଦନ କରିବି, ସତ୍ୟବାଦୀବାସୀ ମୋତେ କୋଳେଇ ନେବେ, ଆଶୀର୍ବାଦ କରିବେ। ପ୍ରଭୁ ଗୋପାଳଜୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ ନିଷ୍ଠାର ସହିତ ସମର୍ପିତ ଭାବରେ ମୁଁ କାର୍ଯ୍ୟ କରିବି। ଏ ସଂକଳ୍ପ ପ୍ରଭୁଙ୍କ ପାଖରେ ଆଜି କରିକି ଯାଉଛି।
ଦେଖିଛେ, ପୂର୍ବରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆପଣଙ୍କ ସଂଗଠନ ରହିଛି ଏବଂ ସେଠି ମଧ୍ୟ ଗୋଟେ ଦବଦବା ରହିଛି, କିନ୍ତୁ ସେଠୁ ସତ୍ୟବାଦୀ ଆସିକି ନିର୍ବାଚନ ଲଢ଼ିବା ଇଏ ଗୋଟେ ଆପଣ।